ଆହତ ଗୋରୁଗାଈଙ୍କ ସେବାରେ ସଦାସର୍ବଦା ନିୟୋଜିତ ରହିଛନ୍ତି ସମାଜସେବୀ ତଥା ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀ।
ବ୍ରହ୍ମପୁର ସହର ଓ ଏହାର ଆଖପାଖ ଅଞ୍ଚଳରେ ବହୁ ବୁଲା ଗାଈଗୋରୁ ବୁଲୁଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ଗାଈ ଗୋରୁମାନେ ଅଜଣା ଗାଡ଼ିର ଆଘାତରେ ଆହତ ମଧ୍ୟ ହୋଇଛନ୍ତି। ତେବେ ଏଭଳି ଗାଈଗୋରୁଙ୍କୁ ସେବା କରି ନିଜର ଏକ ପରିଚୟ ସୃଷ୍ଟି କରିଛନ୍ତି ପଶୁପ୍ରେମୀ ଲଲାଟେନ୍ଦୁ। ଆଜି ଗାନ୍ଧୀନଗର ନବମ ଗଳିଠାରେ ଏକ ଗାଈ ଅଜଣା ଗାଡ଼ିର ଧକ୍କାରେ ଗୁରୁତର ଆହତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଏନେଇ ସାମ୍ବାଦିକ ଚିରଞ୍ଜିତ ରାଜଗୁରୁଙ୍କୁ ଖବର ଦେଇଥିଲେ। ଚିରଞ୍ଜିତ ରାଜଗୁରୁ ସଙ୍ଗେ ସଙ୍ଗେ ଲଲାଟେନ୍ଦୁ ଚୌଧୁରୀଙ୍କୁ ଜଣାଇବା ସହ ଗାଈଟିର ଚିକିତ୍ସା ପାଇଁ କହିଥିଲେ। ଲଲାଟେନ୍ଦୁ ଚୌଧୁରୀ, ପଶୁ ଡାକ୍ତର ସୌମିତ ସ୍ୱାଇଁ, ପଶୁ ଡାକ୍ତରଖାନାର କର୍ମଚାରୀ ସାଇରାମ ରେଡ୍ଡି, ପ୍ରଣୟ ରେଡ୍ଡି, ଶଙ୍କର ପାଣିଗ୍ରାହୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଗାଈଟିକୁ ଉଦ୍ଧାର କରିବା ସହ ତାହାର ଚିକିତ୍ସା କରିଥିଲେ। ଫଳରେ ଗାଈଟି ଚିକିତ୍ସା ପାଇ ସୁସ୍ଥ ହୋଇଥିଲା।